ନମସ୍କାର, ମୁଁ ସ୍ନିଗ୍ଧା। ସେ ଆକାଶରେ ଘୁରି ବୁଲୁଛି, ସମସ୍ତଙ୍କ ଉପରେ ସେ ନଜର ରଖିପାରିବ, ଯେକୌଣସି ସ୍ଥାନରେ ପହଞ୍ଚିବାର କ୍ଷମତା ଅଛି ତାଠାରେ। ଧୀରେ ଧୀରେ ତା ପ୍ରତି ବଢ଼ୁଛି ଲୋକଙ୍କ ଆଗ୍ରହ, ବଢ଼ୁଛି ତାର ଉପଯୋଗିତା ଆଉ ବ୍ୟବହାର। ଆଗକୁ ସାଧାରଣ ଦୈନନ୍ଦିନ ଜୀବନରେ ତାର ବ୍ୟବହାର ଅଧିକ ବଢ଼ିବ। ତାହେଲେ କ'ଣ ଆଗକୁ ଆସୁଛି ତାରି ଯୁଗ, ମାନେ ଆଗକୁ ଆସୁଛି ଡ୍ରୋନ୍ ଯୁଗ? ଡ୍ରୋନ୍ ମାନେ ରିମୋଟରେ ସଞ୍ଚାଳିତ ହେଉଥିବା ମାନବ ରହିତ ବିମାନ। ବିଗତ କିଛି ବର୍ଷରେ ବଢ଼ିଛି ଡ୍ରୋନ୍ର ବ୍ୟବହାର। ଜୀବନର ପ୍ରତି କ୍ଷେତ୍ରରେ ବଢ଼ି ଚାଲିଛି ଡ୍ରୋନ୍ର ଉପଯୋଗିତା। ଚାଲନ୍ତୁ ଯିବା ଡ୍ରୋନ୍ର ଦୁନିଆକୁ ଆଉ ଜାଣିବା କ'ଣ ଏହି ଡ୍ରୋନ୍, ଏହା କିଭଳି ଲାଗୁଛି ମଣିଷର କାମରେ।
ଡ୍ରୋନ୍ ଏକ ମାନବବିହୀନ ବିମାନ, ଯାହାକୁ ରିମୋଟ ସାହାଯ୍ୟରେ ନିୟନ୍ତ୍ରଣ କରାଯାଏ। ଏହାର ଆକାର, ଓଜନ ଓ ବ୍ୟବହାର ଭିନ୍ନ ଭିନ୍ନ। କିଛି ଡ୍ରୋନ୍ ତ ଅଟୋମେଟିକ୍, ଆଉ କିଛି ମାନୁଆଲି ଅପରେଟେଡ୍। ବ୍ୟକ୍ତିଗତ ସ୍ତରରେ ଡ୍ରୋନ୍ର ବ୍ୟବହାର ବାହାଘର, ଭିଡ଼ିଓଗ୍ରାଫି, ଆଲବମ୍, ଚାଷରେ ଔଷଧ ପକାଇବା ଓ ସ୍ଥିତି ପରଖିବା ପାଇଁ ବିଭିନ୍ନ ଅଞ୍ଚଳରେ ସର୍ଭେ ଲାଗି ଏହାର ବ୍ୟବହାର ମଧ୍ୟ ହେଉଛି। ସେହିପରି ପୋଲିସ ଓ ସୁରକ୍ଷା ଏଜେନ୍ସି ବି ଏହାର ବ୍ୟବହାର କରୁଛନ୍ତି। ବଡ଼ ବଡ଼ ସଭା ଓ ଆୟୋଜନ ସମୟରେ ଅସାମାଜିକ ଲୋକଙ୍କ ଉପରେ ନଜର ରଖିବାକୁ ମଧ୍ୟ ଡ୍ରୋନ୍ର ବ୍ୟବହାର କରାଯାଉଛି। ଆମ ଦେଶରେ ବର୍ତ୍ତମାନ ଡ୍ରୋନ୍ ସଂଖ୍ୟା 40,000ରୁ ଅଧିକ, ଆଉ ଯାହାକୁ ଉଡ଼ାଉଛନ୍ତି ପ୍ରଶିକ୍ଷଣ ପାଇଥିବା ପାଇଲଟ। ଏମାନଙ୍କ ଦରମା 30ରୁ 40 ହଜାର ଟଙ୍କା। କ'ଣ ଆପଣ ଡ୍ରୋନ୍ ପାଇଲଟ ହେବାକୁ ଚାହୁଁଛନ୍ତି କି? ଏ ପ୍ରଶ୍ନ ଆପଣଙ୍କୁ ହୁଏତ ବିଚିତ୍ର ଲାଗୁଥାଇପାରେ, କିନ୍ତୁ ଯେଉଁ ବେଗରେ ଏହାର ବ୍ୟବହାର ବଢ଼ୁଛି ତାକୁ ଦେଖିଲେ ଆଗକୁ ଡ୍ରୋନ୍ ହିଁ ରୋଜଗାରର ଏକ ବଡ଼ ମାଧ୍ୟମ ପାଲଟିବ, ଏହା ନିଶ୍ଚିତ। ସିନେମା, ଚାଷ, ମ୍ୟାପିଂ, ଫଟୋଗ୍ରାଫି, ଭିଡ଼ିଓ ଓ ମିଲିଟାରୀ କ୍ଷେତ୍ରରେ ଏମିତି ଲୋକଙ୍କ ସନ୍ଧାନ ଆରମ୍ଭ ହୋଇସାରିଛି, ଯେଉଁମାନେ ଡ୍ରୋନ୍ ଉଡ଼ାଇବା ଜାଣିଛନ୍ତି। ଏଥିପାଇଁ କେତେକ ଘରୋଇ ଅନୁଷ୍ଠାନ ବି ନିଜର ସ୍ୱତନ୍ତ୍ର ବିଭାଗ ଓ ପ୍ରଶିକ୍ଷଣ କୋର୍ସ ମଧ୍ୟ ଆରମ୍ଭ କରିସାରିଛନ୍ତି। ଆଉ ଏ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନୁମାନ କରାଯାଉଛି ଯେ ଆଗାମୀ 5 ବର୍ଷ ଭିତରେ ପ୍ରାୟ 17,000ରୁ ଅଧିକ ପ୍ରଶିକ୍ଷଣ ପାଇଥିବା ଡ୍ରୋନ୍ ଚାଳକଙ୍କ ଆବଶ୍ୟକତା ରହିବ। ପ୍ରଶିକ୍ଷଣ ଏଇଥିପାଇଁ ଆବଶ୍ୟକ, କାରଣ ଆଖିକୁ ସହଜରେ ଦେଖାଯାଉଥିଲେ ବି ଡ୍ରୋନ୍ ଉଡ଼ାଇବା ଏତେ ସହଜ ନୁହେଁ। ଏଥିପାଇଁ କିଛି ଟ୍ରେନିଂର ଆବଶ୍ୟକତା ରହିଛି। ଯେଉଁଭଳି ଗୋଟିଏ ଗାଡ଼ି ସହ ଜଣେ ଡ୍ରାଇଭର ରହିଥାନ୍ତି, ସେହିଭଳି ଗୋଟିଏ ଡ୍ରୋନ୍ ସହ ଏହାକୁ ଚଳାଇବାକୁ ଜଣେ ଅପରେଟର ବା ପାଇଲଟ ଆବଶ୍ୟକ। ଅବଶ୍ୟ ଭବିଷ୍ୟତରେ ଅଟୋମେଟିକ୍ ବା ରୋବୋଟ ଡ୍ରୋନ୍କୁ ବି ବିକଶିତ କରାଯାଉଛି। କିଛି କମ୍ପାନୀ ତ ଡେଲିଭରି କରିବାକୁ ଡ୍ରୋନ୍ର ବ୍ୟବହାର କଲେଣି। ଅବଶ୍ୟ ଭାରତରେ ଏପର୍ଯ୍ୟନ୍ତ ଏଥିପାଇଁ ଅନୁମତି ମିଳିନି। ଯେଭଳି ଭାବେ ଡ୍ରୋନ୍ର ବ୍ୟବହାର ବଢ଼ୁଛି, ଆଗକୁ ଏହା ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେବା ନିଶ୍ଚିତ। Bureau report, News 18 Odia.
ଏହି ନୂଆ ଟେକ୍ନୋଲୋଜି ସାରା ଦେଶରେ ବେଶ ଲୋକପ୍ରିୟ। କିନ୍ତୁ ଡ୍ରୋନ୍ର ଦୁନିଆ କେବଳ ମନୋରଞ୍ଜନ, ଖେଳ ଏବଂ ବାହାଘର ପର୍ଯ୍ୟନ୍ତ ସୀମିତ ନୁହେଁ। ଏବେ ଯୁବବର୍ଗଙ୍କ ପାଇଁ ଏଥିରେ ରହିଛି ବଡ଼ କ୍ୟାରିୟର। ଫିଲ୍ମ, ଚାଷ, ମ୍ୟାପିଂ ସହ ଏହା ମିଲିଟାରୀ କ୍ଷେତ୍ରରେ ବି ଅଧିକରୁ ଅଧିକ ବ୍ୟବହାର ହେଉଛି। ଏପରିକି ଆଗକୁ ଡ୍ରୋନ୍ ସାହାଯ୍ୟରେ ଆପଣଙ୍କୁ ଜିନିଷ ଡେଲିଭରି କରିବ କମ୍ପାନୀ।
ନେପାଳ ଭୂମିକମ୍ପ ହେଉ ବା ଉତ୍ତରାଖଣ୍ଡର ଖଣ୍ଡ ପ୍ରଳୟ, ଏହା ଥିଲା ନିହାତି ଭୟଙ୍କର। ତେବେ ଏହି ବିପଦ କେତେ ଭୟଙ୍କର ତାହା ଜଣାପଡ଼ିଲା ଆକାଶ ମାର୍ଗରୁ ନିଆଯାଇଥିବା ଚିତ୍ରରୁ। ଆଉ ଏହି ଚିତ୍ର ଉତ୍ତୋଳନ ହୋଇଛି ଡ୍ରୋନ୍ ଦ୍ୱାରା। ଭାରତରେ ପ୍ରତିବର୍ଷ ହଜାର ହଜାର ଲୋକ ପ୍ରାଣ ହରାନ୍ତି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ। ଏଭଳି ବିପର୍ଯ୍ୟୟ ସମୟରେ ଉଦ୍ଧାର ଓ ସହାୟତା କାମରେ ଡ୍ରୋନ୍ ପ୍ରଭାବୀ ହୋଇଥାଏ।
କୃଷି କ୍ଷେତ୍ରରେ ବି ଡ୍ରୋନ୍ର ସକ୍ରିୟ ବ୍ୟବହାର ହେଉଛି। ବିହନ, ଔଷଧ ପକାଇବା ହେଉ ବା ଜଳସେଚନ, ଏସବୁଥିରେ କାମରେ ଆସୁଛି ଡ୍ରୋନ୍। ଆଇନ ଶୃଙ୍ଖଳା ରକ୍ଷା ଦିଗରେ ଡ୍ରୋନ୍ ପ୍ରଭାବୀ ହେଉଛି। ସାହାରନପୁର ସାମ୍ପ୍ରଦାୟିକ ଦଙ୍ଗାରେ ପୋଲିସ ଏହାର ବ୍ୟବହାର କରିଥିଲା। ହାଇଦ୍ରାବାଦରେ ଟ୍ରାଫିକ୍ ନିୟନ୍ତ୍ରଣ ଓ କରିମନଗରରେ ଖୋଲାରେ ମଳତ୍ୟାଗକୁ ରୋକିବା ଦିଗରେ ବ୍ୟବହାର ହେଉଛି ଡ୍ରୋନ୍। ନିର୍ମାଣ, ଖଣି ଉତ୍ଖନନ, ଏହାଛଡ଼ା ରେଳବାଇର ସୁରକ୍ଷା ଦିଗରେ ମଧ୍ୟ କାମରେ ଲାଗୁଛି ଡ୍ରୋନ୍। ସେହିପରି ସିନେମାରେ ଚିତ୍ରୋତ୍ତୋଳନ, ସର୍ଭେ, ଜିନିଷପତ୍ର ନେବା ଆଣିବା କାମରେ ବି ଲାଗୁଛି ଡ୍ରୋନ୍। ଡ୍ରୋନ୍ର ସାମରିକ ଉପଯୋଗ ବେଶ୍ ଅଧିକ। ସୀମା ସୁରକ୍ଷା ଲାଗି ଭାରତୀୟ ସେନା ବ୍ୟବହାର କରୁଛି ଡ୍ରୋନ୍। ଶତ୍ରୁର ସୀମା ଭିତରୁ ଖବର ସଂଗ୍ରହ ହେଉ ବା ବୋମା, ମିସାଇଲ ବର୍ଷଣ, ସବୁ କାମରେ ଲାଗୁଛି ଡ୍ରୋନ୍। ସେନାରେ ବ୍ୟବହାର ହେଉଥିବା ଡ୍ରୋନ୍ ଦୁଇ ପ୍ରକାରର। ଗୋଟିଏ ହେଉଛି ଫିକ୍ସଡ ୱିଙ୍ଗ, ଅନ୍ୟଟି କ୍ୱାଡିକପ୍ଟର। ଫିକ୍ସଡ ୱିଙ୍ଗ ଡ୍ରୋନ୍ ସାଧାରଣତଃ ଗୁପ୍ତଚର କାମରେ ବ୍ୟବହାର ହୋଇଥାଏ। ଏବେ ସେନାରେ ପ୍ରାୟ 200ରୁ ଅଧିକ ଡ୍ରୋନ୍ ରହିଛି। ଆଗାମୀ କିଛି ଦିନ ଭିତରେ ସେନାରେ 400ରୁ ଅଧିକ ଡ୍ରୋନ୍ର ଆବଶ୍ୟକତା ରହିଛି। ତାଛଡ଼ା 30ରୁ ଅଧିକ ଲଢୁଆ ୟୁଏଭି ମଧ୍ୟ ଆବଶ୍ୟକ। ରିମୋଟ ପାଇଲଟ ଏୟାରକ୍ରାଫ୍ଟ ସିଷ୍ଟମ ବି ଆବଶ୍ୟକ, ଯାହା 30,000 ଫୁଟ ଉଚ୍ଚ ଉଡ଼ିପାରିବ ଓ 20 କିଲୋମିଟର ଦୂରତାରେ ଲକ୍ଷ୍ୟ ଭେଦ କରିପାରିବ। ସେନାର ଆବଶ୍ୟକତା ପୂରଣ ଲାଗି ଡିଆରଡିଓ ରୁସ୍ତମ ଭଳି ଉନ୍ନତ ମାନର ଡ୍ରୋନ୍ ମଧ୍ୟ ବିକାଶ କରିଚାଲିଛି। ଏସବୁ ସହ ସମୁଦ୍ର ତଳେ ଗତି କରିପାରୁଥିବା ଡ୍ରୋନ୍ ବିକାଶ ଦିଗରେ ମଧ୍ୟ କାମ ଚାଲିଛି। ଆଗାମୀ ଦିନରେ ଉଭୟ ସାମରିକ ଓ ବେସାମରିକ କ୍ଷେତ୍ରରେ ଡ୍ରୋନ୍ ବ୍ୟବହାରର ପରିସୀମା ନିଶ୍ଚୟ ବଢ଼ିବ। Bureau report, News 18 Odia.
ଅନେକ ଦିନ ପର୍ଯ୍ୟନ୍ତ ଭାରତରେ ଡ୍ରୋନ୍ ଉପରେ ଲାଗିଥିଲା କଟକଣା। ତେବେ ବର୍ତ୍ତମାନ ସାଧାରଣ ଲୋକଙ୍କ ମଧ୍ୟରେ ଲୋକପ୍ରିୟ ହୋଇସାରିଥିବା ଡ୍ରୋନ୍ ଉଡ଼ାଇବାକୁ ନେଇ ନୂଆ ନିୟମ ଜାରି କରିଛନ୍ତି ଭାରତ ସରକାର। ଏଥିରେ ଭାରତୀୟ ନାଗରିକ କିଭଳି ଡ୍ରୋନ୍ ଉଡ଼ାଇ ପାରିବେ, କେଉଁଠି ଉଡ଼ାଇ ପାରିବେ, ସେ ନେଇ ସୂଚନା ରହିଛି। ତେବେ ଆସନ୍ତୁ ଜାଣିବା ଭାରତରେ ଡ୍ରୋନ୍କୁ ନେଇ କ'ଣ ରହିଛି ନିୟମ ଓ ଆଇନ।
ଆପଣ ଡ୍ରୋନ୍ ଉଡ଼ାଇବାକୁ ଭଲ ପାଆନ୍ତି କି? କିନ୍ତୁ ଆପଣଙ୍କୁ ଜାଣିବାକୁ ହେବ, ଭାରତରେ ସୁରକ୍ଷା କାରଣରୁ ଆଜି ବି କୌଣସି ତାଲିମ ପ୍ରାପ୍ତ କିମ୍ବା ଭାରପ୍ରାପ୍ତ ଅଧିକାରୀଙ୍କ ବିନା ଅନୁମତିରେ ଡ୍ରୋନ୍ ଉଡ଼ାଇବା ବେଆଇନ। ଡିଜିସିଏର ନୂଆ ଆଇନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହାଦ୍ୱାରା କେବଳ ଆକାଶରେ ନୁହେଁ, ସ୍ଥଳଭାଗରେ ବି ଲୋକଙ୍କ ସୁରକ୍ଷାକୁ ଦୃଷ୍ଟି ଦିଆଯାଇଛି। ଏହାସହ ଡ୍ରୋନ୍ ରେଜିଷ୍ଟ୍ରେସନ ପାଇଁ ସୁରକ୍ଷା ବିଭାଗର ମାନକକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଡ୍ରୋନ୍ର ଓଜନ ଅନୁସାରେ ଏହାକୁ ବିଭିନ୍ନ ବିଭାଗରେ ବଣ୍ଟାଯାଇଛି। ନାନୋ, ମାଇକ୍ରୋ, ମିନି, ସ୍ମଲ୍ ଓ ଲାର୍ଜ ଶ୍ରେଣୀରେ ଏଗୁଡ଼ିକୁ ବଣ୍ଟାଯାଇଛି। ଏସବୁ ଡ୍ରୋନ୍ ନିଜର ଓଜନ ଅନୁଯାୟୀ ଧାର୍ଯ୍ୟ ନିୟମ ଅନୁସାରେ ଉଡ଼ିପାରିବେ। ଏବେ ଆସନ୍ତୁ ନଜର ପକାଇବା ଭାରତରେ ଡ୍ରୋନ୍ର ବ୍ୟବହାର ନେଇ କ'ଣ ରହିଛି ନିୟମ। ଭାରତରେ 250 ଗ୍ରାମରୁ କମ୍ ଓଜନର ନାନୋ ଡ୍ରୋନ୍ ଉଡ଼ାଇବା ପାଇଁ କୌଣସି ଅନୁମତିର ଆବଶ୍ୟକତା ନାହିଁ। ତେବେ ନାନୋ ଡ୍ରୋନ୍ 50 ଫୁଟରୁ ଅଧିକ ଉଚ୍ଚାରେ ଉଡ଼ିପାରିବନି। ଏହାଠୁ ଅଧିକ କ୍ଷମତା ଥିବା ଡ୍ରୋନ୍ ଉଡ଼ାଇବାକୁ ଡିଜିସିଏ ଦ୍ୱାରା ପଞ୍ଜୀକରଣକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ବଡ଼ ଡ୍ରୋନ୍ ପାଇଁ UID number, RFID, GPS, RTH ମାନେ ରିଟର୍ଣ୍ଣ ଟୁ ହୋମ୍ ଆଉ ଆଣ୍ଟି କଲିଜନ୍ ଲାଇଟ୍ ରହିଥିବା ନିହାତି ଜରୁରୀ। 2 କିଲୋଗ୍ରାମରୁ ଅଧିକ ଓଜନର ଡ୍ରୋନ୍ ପାଇଁ ସୁରକ୍ଷା ଅନୁମତି ନିହାତି ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ଭାରତରେ କେଉଁମାନେ ଡ୍ରୋନ୍ ବ୍ୟବହାର କରିପାରିବେ।
ଡ୍ରୋନ୍ ପାଇଲଟ ହେବାକୁ ବା ଉଡ଼ାଇବାକୁ ହେଲେ ଆପଣଙ୍କୁ ସର୍ବନିମ୍ନ ବୟସ 18 ବର୍ଷ ହେବା ଆବଶ୍ୟକ। ଏହା ସହ ଆପଣଙ୍କ ପାଖରେ ନିର୍ଦ୍ଧାରିତ ପ୍ରଶିକ୍ଷଣ ପ୍ରମାଣପତ୍ର ରହିଥିବା ଆବଶ୍ୟକ। ଭାରତରେ କେବଳ ବିମାନକୁ ସୁରକ୍ଷା ଦେବା ପାଇଁ ନୁହେଁ, ଆତଙ୍କବାଦ ଓ ସୁରକ୍ଷା ବ୍ୟବସ୍ଥା ପାଇଁ ଡ୍ରୋନ୍ ଉଡ଼ାଇବାକୁ ନେଇ ନିୟମକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଭାରତ ସରକାର କିଛି ସ୍ଥାନରେ ଡ୍ରୋନ୍ ଉଡ଼ାଇବା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛନ୍ତି। ଦେଶର ସବୁ ବିମାନ ବନ୍ଦର, ବିଭିନ୍ନ ହାଇ ସିକ୍ୟୁରିଟି ଜୋନ୍ ଯେମିତି ସଂସଦ ଭବନ, ରାଷ୍ଟ୍ରପତି ଭବନ ଓ ଏହାର ଆଖପାଖ ଅଞ୍ଚଳ, କୌଣସି ସେନା ପ୍ରତିଷ୍ଠାନର 5 କିଲୋମିଟର ପରିଧିରେ ଡ୍ରୋନ୍ ଉଡ଼ାଇବା ବେଆଇନ। ଏହାବାଦ ଏଲ୍ଓସି, ଅନ୍ତରାଷ୍ଟ୍ରୀୟ ସୀମାର 50 କିଲୋମିଟର ଭିତରେ, ଅଧିକ ଜନବହୁଳ ଅଞ୍ଚଳରେ, ଆପାତକାଳୀନ ଅପରେସନ ଚାଲିଥିବା ଅଞ୍ଚଳରେ, ଜାତୀୟ ଉଦ୍ୟାନ, ଅଭୟାରଣ୍ୟରେ ଡ୍ରୋନ୍ ଉଡ଼ାଇବା ଉପରେ କଟକଣା ରହିଛି। 2014ରେ ଡିଜିସିଏ ପ୍ରଥମ ଥର ଡ୍ରୋନ୍କୁ ନେଇଥିବା ଆଇନ ସମ୍ପର୍କରେ ସାର୍ବଜନୀନ ଘୋଷଣା କରିଥିଲେ, ଯେଉଁଥିରେ ଉଲ୍ଲେଖ ଥିଲା କୌଣସି ବେସାମରିକ ସଂସ୍ଥା, ଏଜେନ୍ସି ବା ବ୍ୟକ୍ତି କୌଣସି ବି କାମ ପାଇଁ ମାନବବିହୀନ ବିମାନର ବ୍ୟବହାର କରିପାରିବନି। ଅବଶ୍ୟ ଏବେ ଡ୍ରୋନ୍କୁ ନେଇ ନିୟମ କିଛିଟା କୋହଳ କରାଯାଇଛି। Bureau report, news 18 Odia.
ଧୀରେ ଧୀରେ ମଣିଷ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପାଲଟୁଛି ଡ୍ରୋନ୍। ବିଶେଷ ଉପଯୋଗ ହେଉ ବା ନିତିଦିନିଆ ଜୀବନରେ ସାଧାରଣ କାମରେ ବ୍ୟବହାର, ଡ୍ରୋନ୍ର ଉପଯୋଗିତା ବଢ଼ୁଛି। କିନ୍ତୁ ଏ ଡ୍ରୋନ୍ କେବେ ଏବଂ କିଭଳି ନିର୍ମାଣ ହେଲା, ଡ୍ରୋନ୍ ଭଳି ଏହାର ବିକାଶର କାହାଣୀ ବି ବେଶ ରୋଚକ। ଆସନ୍ତୁ ଜାଣିବା।
ଡ୍ରୋନ୍ ଆକାଶରେ ଘୁରି ବୁଲୁଥିବା ଏଭଳି ଯନ୍ତ୍ର, ଯାହାକୁ ରିମୋଟ ବା ମୋବାଇଲ ଦ୍ୱାରା ନିୟନ୍ତ୍ରଣ କରାଯାଏ। କେହି କେହି ଏହାକୁ ଅନମ୍ୟାନ୍ଡ ଏରିଏଲ ଭେହିକଲ UAV ବା ମାନବବିହୀନ ବିମାନ ବୋଲି କହନ୍ତି। ଦିନକୁ ଦିନ ବଢୁଛି ଡ୍ରୋନ୍ ସଂଖ୍ୟା, ବଢୁଛି ବିଭିନ୍ନ କ୍ଷେତ୍ରରେ ଏହାର ବ୍ୟବହାର। ସାଧାରଣ ରିମୋଟ ଯୋଗେ ଖେଳନା ହେଲିକପ୍ଟର ଉଡ଼େଇବା ଭଳି ପ୍ରଯୁକ୍ତି ଏଥିରେ ବି ବ୍ୟବହାର ହୁଏ। ତେବେ ଏଥିରେ ଅଧିକ ଉନ୍ନତ ପ୍ରଯୁକ୍ତି ବ୍ୟବହାର ହୋଇଥାଏ। ଏହା ଦୀର୍ଘ ସମୟ ଧରି ଆକାଶରେ ଉଡ଼ିପାରେ। ଏହାକୁ ଅନେକ ଦିଗରୁ ନିୟନ୍ତ୍ରଣ କରିହୁଏ। ପ୍ରଥମ ଡ୍ରୋନ୍ କେବେ ତିଆରି ହେଲା ସେ ନେଇ କୌଣସି ପ୍ରମାଣଯୋଗ୍ୟ ତଥ୍ୟ ନାହିଁ। ତେବେ ପ୍ରଥମ ମାନବ ରହିତ ବିମାନ ତିଆରି ଲାଗି ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ ଆରମ୍ଭ ହୋଇଯାଇଥିଲା ପ୍ରକ୍ରିୟା। 1918ରେ ଆମେରିକା ସେନା ଆକାଶ ମାର୍ଗରୁ ଆକ୍ରମଣକାରୀ ଟର୍ପେଡୋ ପରୀକ୍ଷଣ କଲା, ଯାହାର ନାଁ ଥିଲା କ୍ୟାଟରିଂ ବଗ୍। ଏହା ପୂର୍ଣ୍ଣ ବିକଶିତ ହେବା ପୂର୍ବରୁ ଯୁଦ୍ଧ ଶେଷ ହୋଇଗଲା। 1935ରେ ଯୁକ୍ତରାଜ୍ୟର ରୟାଲ ଏୟାରଫୋର୍ସ ନିର୍ମାଣ କଲା କ୍ୱିନ୍ ବିଇ ନାମକ ଏକ UAV। ଏହା ଥିଲା ରେଡିଓ ତରଙ୍ଗରେ ଚାଲୁଥିବା ପ୍ରଥମ ମାନବ ରହିତ ବିମାନ। ଏଥିଲାଗି ପ୍ରଥମେ ବ୍ୟବହାର ହେଲା ଡ୍ରୋନ୍ ଶବ୍ଦ। 1942ରେ ଜର୍ମାନୀର Army Resource Centre U-1 flying bomb ପରୀକ୍ଷା କଲା। ଏହା ଭିତରେ ଆମେରିକା ସେନା ବି ପ୍ରଶିକ୍ଷଣରେ ଲକ୍ଷ୍ୟଭେଦ କରିବା କାମରେ ଡ୍ରୋନ୍ର ଉପଯୋଗ ଆରମ୍ଭ କଲା। 6 ଅଗଷ୍ଟ 1946ରେ ଆମେରିକାର B-17 flying fortress ନାମକ ଏକ ଡ୍ରୋନ୍ ମୁରୋକ ସେନା ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କଲା। ସେହିପରି ଭିଏତନାମ ଯୁଦ୍ଧ ସମୟରେ ବି ଅଧିକ ସଂଖ୍ୟକ ଡ୍ରୋନ୍ ବ୍ୟବହାର କଲା ଆମେରିକା। ମୁଖ୍ୟତଃ ଖବର ପହଞ୍ଚାଇବା ଓ ଅନ୍ୟ ଜିନିଷପତ୍ର ନେବା ଆଣିବା କାମରେ ଏହାକୁ ଲଗାଗଲା। ତେବେ 2002ରେ ହିଁ ଆକ୍ରମଣ କାମରେ ପ୍ରଥମେ ବ୍ୟବହାର ହେଲା ଡ୍ରୋନ୍।
4 ଫେବୃଆରୀ 2002ରେ ଆଫଗାନିସ୍ତାନରେ ଡ୍ରୋନ୍ ଦ୍ୱାରା ଓସାମା ବିନ୍ ଲାଡେନ୍ ଉପରେ ଆକ୍ରମଣ ହେଲା। ତେବେ ଆକ୍ରମଣ ସ୍ଥଳୀରେ ନଥିଲା ଲାଡେନ୍। ଅବଶ୍ୟ ଏହାର କିଛିଦିନ ପୂର୍ବରୁ ଆଫଗାନିସ୍ତାନରେ ଆମେରିକା ଡ୍ରୋନ୍ ଚକ୍କର କାଟୁଥିଲେ। ସେହି ସମୟରେ ଇସ୍ରାଏଲ, ଇରାନରେ ବି ସେନାର ବ୍ୟବହାର ଲାଗି ଡ୍ରୋନ୍ର ବ୍ୟବହାର ଆରମ୍ଭ ହେଲା। ଭାରତରେ ଡିଆରଡିଓ, ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ଅନେକ ଶ୍ରେଣୀର ଡ୍ରୋନ୍ ବିକାଶ କାମରେ ଲାଗିଛନ୍ତି। ଆଗକୁ ମଧ୍ୟ ଅଧିକ ଉନ୍ନତ ଧରଣର ଡ୍ରୋନ୍ ବିକଶିତ କରାଯାଉଛି। Bureau report, News 18 Odia.
Drone ବିଷୟରେ ତ ଅନେକ କଥା ଜାଣିଲେ, ତେବେ ଅନେକଙ୍କ ମନରେ ଆସୁଥିବ କିଭଳି ହେବ ଆଗାମୀ ଦିନର ଡ୍ରୋନ୍, ଏହା କେତେ ଉନ୍ନତ, କେତେ ଉପଯୋଗୀ ହେବ, ଡ୍ରୋନ୍ ମଣିଷ ଲାଗି କେତେ କ୍ଷତିକାରକ ହୋଇପାରେ, ଏହାକୁ ନେଇ କିଭଳି ସତର୍କ ହେବା ଜରୁରୀ। ଆସନ୍ତୁ ଏହାର ଉତ୍ତର ଖୋଜିବା।
ଡ୍ରୋନ୍ ସାଧାରଣ ଫ୍ଲାଇଂ ମେସିନ୍ ନୁହଁ, ଏହା ହୋଇପାରେ ଉପଯୋଗୀ, ହୋଇପାରେ ଅତି ଘାତକ। ତେବେ କିଭଳି ହେବ ଆଗାମୀ ଦିନର ଡ୍ରୋନ୍? କ'ଣ ହେବ ତାର ଉପଯୋଗିତା, କ'ଣ ତାର କ୍ଷତିକାରକ ଦିଗ? ଆଗାମୀ ଦିନରେ ଡ୍ରୋନ୍ ରେସିଂ ବା ଦୌଡ଼ ପ୍ରତିଯୋଗିତା ଆୟୋଜନ କରାଯାଇପାରେ। ଏ ଦିଗରେ ଆରମ୍ଭ ହୋଇଗଲାଣି ଉଦ୍ୟମ। ଆରମ୍ଭ ହୋଇଗଲାଣି ବିଶ୍ୱସ୍ତରୀୟ ଡ୍ରୋନ୍ ରେସିଂ ପ୍ରତିଯୋଗିତା। ଷଣ୍ଢ ବା କୁକୁଡ଼ା ଲଢ଼େଇ ଭଳି ଡ୍ରୋନ୍ ଲଢ଼େଇ ମଧ୍ୟ ଆଗକୁ ଏକ ପ୍ରସିଦ୍ଧ ଖେଳ ହୋଇପାରେ। ସାମରିକ କାମ ଲାଗି ବଢ଼ିବ ଡ୍ରୋନ୍ର ବ୍ୟବହାର। ବୃହତ ଡ୍ରୋନ୍ ଦ୍ୱାରା ବିସ୍ତୀର୍ଣ୍ଣ ଅଞ୍ଚଳର ଜଗାରଖା ହେଉ ବା କ୍ଷୁଦ୍ର ଡ୍ରୋନ୍ ଦ୍ୱାରା ଶତ୍ରୁର ଅଜାଣତରେ ତାର ଛୋଟ ଛୋଟ ଗତିବିଧି ଜାଣିବା ହେଉ କିମ୍ବା ଅଚାନକ ଆକ୍ରମଣ, ସାମରିକ କାମ ଲାଗି ଡ୍ରୋନ୍ ଆଗକୁ ଅଧିକ ବିକଶିତ ହେବ, ଅଧିକ ବ୍ୟବହାର ହେବ। ସେହିଭଳି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଡ୍ରୋନ୍ ଜଗତରେ ଆଣିବ ବଡ଼ ପରିବର୍ତ୍ତନ। ଆଗକୁ ଡ୍ରୋନ୍ ମଣିଷ ଭଳି ଚିନ୍ତା କରିବା ସମ୍ଭବ ହେଲେ ଏହା ଯେତିକି ଲାଭଦାୟକ ହେବ, ସେତିକି ଘାତକ ମଧ୍ୟ ହୋଇପାରେ। ହୁଏତ ଗୋଟିଏ ଡ୍ରୋନ୍ ଦ୍ୱାରା ଅନ୍ୟ ଡ୍ରୋନ୍କୁ ନଷ୍ଟ କରାଯାଇପାରେ। ସେହିଭଳି ଜରୁରୀକାଳୀନ ପରିସ୍ଥିତିରେ ମାନବୀୟ ସହାୟତା ପ୍ରଦାନ, ନିର୍ମାଣ ଓ କୃଷି କ୍ଷେତ୍ରରେ ଅଧିକ ସକ୍ରିୟ ଭାବରେ ଏହାକୁ ବ୍ୟବହାର ମଧ୍ୟ କରିହେବ। ଜଙ୍ଗଲ ବୃଦ୍ଧି ଓ ଜଳସେଚନ ଦିଗରେ ମଧ୍ୟ ଡ୍ରୋନ୍ର ବ୍ୟବହାର ବଢ଼ିବ। ଆକାଶ ମାର୍ଗରୁ ସର୍ଭେ, 3D mapping, ପ୍ରତ୍ନତତ୍ତ୍ୱ ସଂରକ୍ଷଣ ଦିଗରେ ଅଧିକ ବ୍ୟବହାର ହେବ ଡ୍ରୋନ୍। ଫିଲ୍ମିଂ, ଫଟୋଗ୍ରାଫି, ଟ୍ରାଫିକ୍ ନିୟନ୍ତ୍ରଣ ଓ କ୍ରୀଡ଼ା ପରିଚାଳନାରେ ଡ୍ରୋନ୍ ଅଧିକ ବ୍ୟବହାର କରାଯାଇପାରିବ। ଡ୍ରୋନ୍ ଦ୍ୱାରା ଇଣ୍ଟରନେଟ୍ ଜଗତରେ ଆସିବ ବଡ଼ ପରିବର୍ତ୍ତନ। ଅପହଞ୍ଚ ଅଞ୍ଚଳରେ ଏହାଦ୍ୱାରା ପହଞ୍ଚି ପାରିବ ଇଣ୍ଟରନେଟ୍ ସେବା। ତାଛଡ଼ା ଡ୍ରୋନ୍ ଦ୍ୱାରା ପରିବହନ, ଯୋଗାଣ ଓ ଅନ୍ୟ ସୁବିଧା ମଧ୍ୟ ପ୍ରଦାନ କରାଯାଇପାରିବ। ତେବେ ଡ୍ରୋନ୍ ବ୍ୟବହାରର ଅନେକ ହାନିକାରକ ଦିଗ ମଧ୍ୟ ଅଛି। ଖାସ୍ କରି ଆତଙ୍କବାଦ କାର୍ଯ୍ୟରେ ଏହାର ବ୍ୟବହାର ହେଲେ ବିଶ୍ୱ ପ୍ରତି ବଡ଼ ବିପଦ ରହିଛି। ଏହା ବାଦ ଅଧିକ ଡ୍ରୋନ୍ ବ୍ୟବହାର ଦ୍ୱାରା ବିମାନ ଚଳାଚଳ ପ୍ରତି ମଧ୍ୟ ବିପଦ ରହିଛି। ସେହିଭଳି ଗୁପ୍ତଚର ବୃତ୍ତିରେ ଏହାର ବ୍ୟବହାର ବ୍ୟକ୍ତିଗତ ଅଧିକାର ଓ ଗୋପନୀୟତା ଏବଂ ସାମରିକ ସୁରକ୍ଷା ପ୍ରତି ସୃଷ୍ଟି କରିବ ବଡ଼ ବିପଦ। ପୁଣି ଅସ୍ତ୍ରଶସ୍ତ୍ର ପରିବହନକାରୀ ବା ଅନ୍ୟ ଡ୍ରୋନ୍ର ଦୁର୍ଘଟଣା ଦ୍ୱାରା ବ୍ୟାପକ କ୍ଷୟକ୍ଷତି ହୋଇପାରେ। ତେଣୁ ଏହି ପ୍ରଯୁକ୍ତିର ଉପଯୁକ୍ତ ବ୍ୟବହାର ସହିତ ଏହାର ନିୟନ୍ତ୍ରଣ ଦିଗରେ ଉପଯୁକ୍ତ ନିୟମ କାନୁନ ସହିତ ସଚେତନତା ବି ଲୋଡ଼ା। Bureau report, News 18 Odia.
ପ୍ରଯୁକ୍ତି, ତାହା ଯେକୌଣସି ପ୍ରଯୁକ୍ତି ହେଉ, ନିୟନ୍ତ୍ରିତ ବ୍ୟବହାର ହିଁ ଦିଏ ସୁରକ୍ଷାର ଗ୍ୟାରେଣ୍ଟି। ଡ୍ରୋନ୍ର ବ୍ୟବହାର ସମ୍ପର୍କରେ ବି ଏକଥା ସତ୍ୟ। ତେଣୁ ଆଗକୁ ଉପଯୋଗିତା ସହ ସୁରକ୍ଷା ଏବଂ ସଚେତନତା ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ସ୍ପେଶାଲ ରିପୋର୍ଟକୁ ଏଠି ରଖିବା। ନମସ୍କାର।